ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଗୃହ ମନ୍ତ୍ରଣାଳୟ ତରଫରୁ ଜାରି ହେଲା ନୂଆ ସଂଶୋଧିତ ଗାଇଡଲାଇନ୍। କୃଷି କାର୍ଯ୍ୟ ଉପରେ ନାହିଁ କଟକଣା। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ଚଳାଚଳ ଉପରେ କଟକଣା। ଏହି ସମୟରେ ସମସ୍ତ ସ୍କୁଲ କଲେଜ ବନ୍ଦ। ହଟସ୍ପଟ ଅଞ୍ଚଳରେ ଅଧିକ କଟକଣା। ଲକଡାଉନ ବେଳେ ଖୋଲା ରହିବ ରାସନ, ଔଷଧ, ପରିବା, ଫଳ ଦୋକାନ। ସମସ୍ତ ଗଣମାଧ୍ୟମ, ଏଲପିଜି ଯୋଗାଣ କଟକଣା ମୁକ୍ତ। ସେବା ଯୋଗାଇବେ ବ୍ୟାଙ୍କ, ଏଟିଏମ୍ ଓ ଇନ୍ସୁରାନ୍ସ କର୍ମଚାରୀ। କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ବିଭକ୍ତ କରି 6 ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦିଆଗଲା ଦାୟିତ୍ୱ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 60, ରାଜଧାନୀରେ 46। ସର୍ବସାଧାରଣରେ ଛେପ ପକାଇଲେ 500 ଟଙ୍କା ଫାଇନ୍ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ। ସେହିପରି ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 370ରୁ ଅଧିକ ମୃତ, 9000ରୁ ଅଧିକ ଚିକିତ୍ସାଧୀନ। ସାରା ବିଶ୍ୱରେ ଗଲାଣି 1,26,000ରୁ ଅଧିକ ମୁଣ୍ଡ। ଏଥର ଦେଶରେ ସ୍ୱାଭାବିକ ରହିବ ମୌସୁମୀ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସହରରେ ପାରା 40 ଉପରେ। ଆମେରିକାରେ କରୋନା ସ୍ଥିତି ଉଦ୍ବେଗଜନକ, 6 ଲକ୍ଷରୁ ଅଧିକ ଆକ୍ରାନ୍ତ। କରୋନା ମୁକାବିଲାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଡବ୍ଲ୍ୟୁଏଚ୍ଓକୁ ପାଣ୍ଠି ଯୋଗାଣ ବନ୍ଦ ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।